ଅପେରା ହେଉ କି ମେଲୋଡ଼ିରେ ହେଉ, ସ୍ପେଶାଲ ମୁଁ ଯେହେତୁ ଯାଉଛି, ମୁଁ ନିଜେ ମୋର ଏକ୍ସପିରିଏନ୍ସ କହିବି। ବହୁତ ଜାଗାରେ କମିଟିର କିଛି ଲୋକ ଡିମାଣ୍ଡ କରୁଛନ୍ତି ଆଉ ବାଧ୍ୟ ହେଉଛନ୍ତି ଅପେରାର ଓନର୍ସ ମାନେ ହୁଅନ୍ତୁ କି ମେଲୋଡ଼ିର ମାନେ ଓନର୍ସ ମାନେ ହୁଅନ୍ତୁ, ଯେଉଁମାନେ ଯେହେତୁ ମେଲୋଡ଼ିରେ ସମସ୍ତେ କହୁଛନ୍ତି କି ଆମକୁ ସର୍ଟ ଡ୍ରେସ୍ ପିନ୍ଧିକି ଝିଅମାନଙ୍କୁ ନଚାଅ କି, ତ ସେଥିପାଇଁ ଡିମାଣ୍ଡରେ କିଛି ନା କିଛି ହେଉଛି। କିନ୍ତୁ ସେଇଟାକୁ କେବେ ନା କେବେ ତ ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ ମୁଁ ଭାବୁଛି। କାରଣ ମୋତେ ଲାଗେ ଯେ ମୁଁ ଯେତେବେଳକୁ ଷ୍ଟେଜ୍କୁ ଯାଉଛି, ମୁଁ ସେଠି ମୋର କଳାର ପ୍ରଦର୍ଶନ କରିବାକୁ ଯାଉଛି, ନା କୌଣସି ଭଲଗାରିଟି ନା କୌଣସି ଦେହ ପ୍ରଦର୍ଶନ କରିବାକୁ ଯାଉଛି। ନ୍ୟାଚୁରାଲି କୌଣସି ଗୋଟେ ମାନେ ଭଲ କଳାକାର କେବଳ କଳାକୁ ହିଁ ପ୍ରଦର୍ଶନ କରିବ, ଆଉ କିଛି ବି ନୁହଁ। ରେଷ୍ଟ୍ରିକ୍ସନ୍ କରିବା ଉଚିତ, ବହୁ ଦିନଠୁ ମୁଁ କହି ଆସୁଛି, କାରଣ ମୋତେ ଗୁଡ଼ିଏ ଜାଗାରେ ସଫର ହେବାକୁ ପଡ଼ୁଛି। ଯେହେତୁ ମୁଁ ଗୁଡ଼ିଏ ଷ୍ଟେଜ୍ ସେୟାର କରୁଛି, ଗୁଡ଼ିଏ ଅପେରା ଷ୍ଟେଜ୍ ଯାଉଛି। ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ମୁଁ ବୋଧେ ଏଇ କୋଭିଡ଼ର ଜଷ୍ଟ ପୂର୍ବରୁ, କୋଭିଡ଼ରେ ତ ଆମର ବନ୍ଦ ହେଇଯାଇଥିଲା ସବୁ ଷ୍ଟେଜ୍, କୋଭିଡ଼ରେ ଜଷ୍ଟ ପୂର୍ବରୁ ମୁଁ ଯାଇଥିଲି କୋରାପୁଟ 3 ଦିନ ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରିବା ପାଇଁ। ତ ଗୋଟେ ଦିନ ପରଫର୍ମାନ୍ସ କଲା ପରେ ସେଠି ମୋତେ ଯିଏ ଅପେରାର ଓନର୍ ଆଉ ତାଙ୍କର କମିଟିର ମେମ୍ବର୍ସ ଜଣଙ୍କର ଗୋଟେ ଲେଡ଼ି କଳାକାର, ତାଙ୍କ କଳାକାରଙ୍କ ଦ୍ୱାରା କୁହା କରେଇଲେ କି ମ୍ୟାଡ଼ାମକୁ କୁହନ୍ତୁ ପୁରା ସର୍ଟ ଡ୍ରେସ୍ ପିନ୍ଧିକି, ଯେମିତି ଲାଇକ୍ ମୁଁ କାହାର ନାଁ ଧରିବାକୁ ଚାହୁଁନି, କିଛି ଜଣ କଳାକାରମାନଙ୍କ ନାଁ ଧରିକି, ଆର୍ଟିଷ୍ଟମାନଙ୍କ ନାଁ ଧରି କହିଲେ, ସିଏ ଯେମିତି ପିନ୍ଧୁଛନ୍ତି, ସିଏ ଯେମିତି ପିନ୍ଧିକି ପରଫର୍ମାନ୍ସ କରୁଛନ୍ତି, ତ ସେଇ ଟାଇପ୍ର ପରଫର୍ମାନ୍ସ ମ୍ୟାଡ଼ାମକୁ କୁହନ୍ତୁ କରିବା ପାଇଁ ସେକେଣ୍ଡ ଡେରୁ। ତ ସେଠି ଯଦି ମୁଁ ସେମାନଙ୍କ କଥାରେ ପଇସା ପାଇଁ ଲୋଭରେ ରାଜି ହେଇକିରି ଆଉ 2 ଦିନ ଷ୍ଟେଜ୍ରେ ସେଇଭଳିଆ ତାଙ୍କ ଡିମାଣ୍ଡରେ ଫୁଲଫିଲ୍ କରିକି ନାଚିଥାନ୍ତି କି ପରଫର୍ମାନ୍ସ କରିଥାନ୍ତି ଆଉ ସେଇଭଳିଆ ଡ୍ରେସ୍ ପିନ୍ଧିଥାନ୍ତି, ତାହେଲେ ମୋ ନିଜର ଓନ୍ ଆଇଡେଣ୍ଟିଟି ରହିନଥାନ୍ତା କି ମୋତେ ଲାଗିଥାନ୍ତା ମୁଁ ଗୋଟେ ରିଅଲ୍ କଳାକାର ନୁହଁ, ମୁଁ ଏଠି ଆସିଛି ମାନେ ପ୍ରଦର୍ଶନ କରିବା ପାଇଁ। ସୋ ମୁଁ ସେଇ 2 ଦିନ ଯାକ ପୁଣି ତାଙ୍କୁ ଆଡ଼ଭାନ୍ସ ରିଟର୍ନ କରିଦେଇଥିଲି ଆଉ ମୁଁ ସେଠି ରିଟର୍ନ ପଳେଇ ଆସିଥିଲି କି ମୁଁ ମୋ ହିସାବରେ ଯେତିକି ମୋ ବଡ଼ି ମୋତେ ପରମିଟ୍ କରିବ, ମୋତେ ଯେତିକି ଇଚ୍ଛା ଯେଉଁ ଭଳିଆ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, ମୁଁ ସେଇଭଳିଆ କଷ୍ଟ୍ୟୁମ୍ ପିନ୍ଧିବି, କାହା ଡିମାଣ୍ଡରେ ପିନ୍ଧିବିନି। ତେଣୁକରି ପଇସା ଜୀବନରେ ବହୁତ ଇନକମ୍ ହେବ, ବହୁତ ଷ୍ଟେଜ୍ ମିଳିବ, କିନ୍ତୁ ଯଦି ଭଲଗାରିଟିକୁ ଆମେ ସବୁବେଳେ ଆପଣେଇ ନେବା, ସେ ଭଲଗାରିଟି ଜୋନ୍ରେ ହିଁ ରହିଯିବା। ତ ମୁଁ ସେଇଟାକୁ ହିଁ ଚାହୁଁନି। ତ ସେଇ ଷ୍ଟେଜ୍ର ଯେଉଁ ସଫର ସବୁ ଜାଗାରେ ମୋତେ ବି ବହୁତ ଜାଗାରେ ଫେସ୍ କରିବାକୁ ପଡ଼ୁଛି, ମୁଁ ଚାହୁଁଛି କଟକଣା ହେବା ଉଚିତ। ଆମେମାନେ ଅତି, ମୁଁ କହୁନି ଯେ ଶାଢ଼ୀ ପିନ୍ଧିକି ପୁରା ଅତି ସାଲୱାର ପିନ୍ଧିକି ଷ୍ଟେଜ୍କୁ ଯିବା ପାଇଁ, କଳାକାରମାନେ ହିସାବରେ ଯେତିକି ପିନ୍ଧିବା ଉଚିତ ପିନ୍ଧିକିରି ଆମେ ଷ୍ଟେଜ୍ରେ ପରଫର୍ମାନ୍ସକୁ ଯଦି ଇମ୍ପୋର୍ଟାନ୍ସ ଦେଇକି ପରଫର୍ମାନ୍ସକୁ କରିବା, ଦେନ୍ ସେଠି ଭଲଗାରିଟିର କୌଣସି ରହିବନି। ଯେହେତୁ ପରିବାର ଲୋକ ଆସୁଛନ୍ତି ଯାତ୍ରାକୁ, ଗୁଡ଼ିଏ ପରିବାର ଲୋକ ମିଶିକି ଆସୁଛନ୍ତି, ଲେଡ଼ିଜ୍ ମାନେ ରହୁଛନ୍ତି, ସୋ ଆମ ଶାଳୀନତାରେ ହିଁ ପ୍ରଦର୍ଶନ କରିବା। ଅପେରା ଭିତରେ ଏବେ ଅପେରା ମାଲିକ ହୁଅନ୍ତୁ, ଅପେରା ଭିତରେ ବହୁତ ଗୁଡ଼ିଏ କମ୍ପିଟିସନ୍ ରହୁଛି, because ମୁଁ ଗୁଡ଼ିଏ ଅପେରା ପାର୍ଟିକୁ ଯାଉଛି। ତ ସେଇ କମ୍ପିଟିସନ୍ ଗୁଡ଼ିକୁ ବ୍ୟାନ୍ କରିବା ଉଚିତ। କିଛି କମ୍ପିଟିସନ୍ ଦରକାର ନାହିଁ ଆଜ୍ଞା। ମୁଁ ଭାବେ ଯେ ଯଦି ଗୋଟେ କଳାକାର ଫେସ୍ରେ ଏକ୍ସପ୍ରେସନ୍ ଅଛି, କଳାକାରର ସେଇ ଭାବ ଅଛି, ଲୋକମାନେ ଦର୍ଶକମାନେ ସେଇ ଫେସ୍ରେ ହଜିଯିବେ, ଆଉ କୌଣସି ଆଡ଼କୁ ମୁହଁ ଯିବନି, ଯଦି ଆପଣ କଳାକୁ, ଆପଣ ଅଭିନୟକୁ ଷ୍ଟିକ୍ ରଖିଛନ୍ତି ଫେସ୍ରେ। ମୁଁ ବି ନିଜକୁ କିଛି ମାତ୍ରାରେ ସୁଧରେଇଛି ମଧ୍ୟ, ପରଫର୍ମାନ୍ସରେ ହେଉ କି ଷ୍ଟେଜ୍ରେ ନିଜକୁ ନିଜେ ଯେତିକି ପରିମାଣରେ ମୁଁ ମୋର କରିବା କଥା, କଳାକୁ ହିଁ ଇମ୍ପୋର୍ଟାନ୍ସ ଦେଇକରି ସେତିକି ଆଗରୁ କରିଆସିଥିଲି, ଏବେ ମଧ୍ୟ କରୁଛି। ଆଉ ସମସ୍ତଙ୍କୁ କହିବାକୁ ଚାହିଁବି, କିଛି କଳାକାରମାନଙ୍କୁ ବି ମଧ୍ୟ କହିବାକୁ ଚାହିଁବି, ଯେଉଁମାନେ କମିଟିର କି ଯାତ୍ରାର ଡିମାଣ୍ଡସରେ ଆପଣମାନେ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି କି ଆପଣମାନେ ସେଇଭଳିଆ ପରଫର୍ମାନ୍ସ କରୁଛନ୍ତି, ସେଇଟାକୁ ନିଜେ ନିଜ ଭିତରେ ଷ୍ଟିକ୍ କରନ୍ତୁ ଆଉ ସେଇଭଳିଆ ଆପଣଙ୍କ ଭିତରେ ଇଏ କରନ୍ତୁ। ଆପଣ ଯଦି ନିଜେ ଗୋଟେ କଳାକାର, ଆମକୁ କଳାକୁ ପ୍ରଦର୍ଶନ କରିବାର ଅଛି, ଆଉ କିଛି ବି ନାହିଁ। ନିଜ ଭିତରେ ଷ୍ଟିକ୍ କରନ୍ତୁ, ଦେଖିବେ ଆଉ କୌଣସି ଜିନିଷର କମ୍ପିଟିସନ୍ ହେବନି। ଇଭେନ୍ if ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, କିଛି ଜଣଙ୍କୁ ଫୋନ୍ ମାଧ୍ୟମରେ ମୁଁ ମଧ୍ୟ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ମଧ୍ୟ ଦେଇଛି, because ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ସିନିୟର ହିସାବରେ ମୁଁ କହିଛି ମଧ୍ୟ କି ଆପଣମାନେ ସେଇଭଳିଆ ଶାଳୀନତାର ସହିତ ପରଫର୍ମାନ୍ସ କରନ୍ତୁ, ଯେଉଁଥିପାଇଁ ଆମମାନଙ୍କୁ ସଫର ନ ହେବାକୁ ପଡ଼ୁ।